ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଦହି କଡ଼ି ପ୍ରସ୍ତୁତ କରିବାକୁ ଯାଉଛି। ଏଇଟା ଆପଣମାନେ ଖାଲି ପାଟିରେ ଖାଆନ୍ତୁ କିମ୍ବା ଗରମ ଭାତ ସାଙ୍ଗରେ ଖାଆନ୍ତୁ, ଯେଉଁଥିରେ ବି ଖାଇଲେ ଭଲ ଲାଗିବ। ଏଇଟା ଆପଣ ଶୀତ ଦିନରେ ଏହିପରି ଭାବେ ଦହି କଡ଼ି, ଦହି କାଞ୍ଜି ଆମେମାନେ ପ୍ରସ୍ତୁତ କରି ଖାଉ। ମୁଁ କିପରି ପ୍ରସ୍ତୁତ କରୁଛି, ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ଦେଖନ୍ତୁ, ସେଥିପାଇଁ ମୁଁ ଦେଖନ୍ତୁ 50 ଗ୍ରାମ ଅରୁଆ ଚାଉଳ ରଖିଛି। ଅଧ କପ୍ ଅରୁଆ ଚାଉଳ ତାକୁ ଭଲ ଭାବରେ ଧୋଇ 3-4 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ଯେତେବେଳେ ବତୁରିଗଲା, ତାକୁ ଧୋଇ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଟିକେ ପାଣି ଦେଇ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏପଟେ ଦେଖନ୍ତୁ, ଗୋଟେ କପ୍ ଦହି ରଖିଛି। ଏଇଟା ଟିକେ ପତଳା ଦହି ଆଉ ଏଇଟା ଖଟା ଦହି। ଖଟା ଦହିରେ ଏଇ କାଞ୍ଜିଟା ପ୍ରସ୍ତୁତ ହେବ। ଯେତିକି ଦହି ନେଇଛି, ସେତିକି ପାଣି ନେଇଛି। ପତଳା ହେଲେ ଭଲ, ଯେତେ ପତଳା ହେବ ସେତେ ଭଲ। ତାପରେ ସେଥିରେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ଚାଉଳଟା ଟିକେ ଖଦଖଦଡ଼ା ରହିବା ଦରକାର, କାରଣ ଏଇଟା ଚିକଣ କରି ବଟାଯାଏନି। ଦେଖନ୍ତୁ, ଏହିପରି ଭାବରେ ଖଦଖଦଡ଼ିଆ ହେବ। ଯେତେବେଳେ ଅରୁଆ ଚାଉଳଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ମୁଁ ଦେଇଦେଲି, ଦହିରେ ଦେଇଦେଲି। ଦହିରେ ଦେବା କାରଣ ସେଇଟା ଯେତେବେଳେ ଆମେ ଗ୍ୟାସ୍ରେ ଫୁଟେଇବା, ସେତେବେଳେ ସେଇଟା ଛିଣ୍ଡିଯିବ। ସେଥିପାଇଁ ମୁଁ ଆଗରୁ ଦହି ଆଉ ଅରୁଆ ଚାଉଳ ବଟାକୁ ସେଥିରେ ମୁଁ ଗୋଳେଇ ନେଲି। ତାପରେ ଏଥର ଗୋଟେ କଢ଼େଇରେ ତାକୁ ଦେଇଦେଲି। ଦେଇ ତାକୁ ଏହିପରି ଭାବରେ କଣ୍ଟିନ୍ୟୁଅସଲି ତାକୁ ମୁଁ ଗୋଳେଇବି। କଣ୍ଟିନ୍ୟୁଅସଲି ଗୋଳେଇଲେ ଏଇଟା ଆମର ଗେଟା ଗେଟା ହେଇକି ରହିବ ନାହିଁ। ସେଥିପାଇଁ କଣ୍ଟିନ୍ୟୁଅସଲି ଗୋଳେଇବାକୁ ପଡ଼ିବ, କାହିଁକିନା ଯେତେ ଗରମ ହେବ, ଅରୁଆ ଚାଉଳଟା ମୋଟା ହେଇଯିବ ଆଉ ନ ଗୋଳେଇଲେ ସେଇଟା ଗେଟା ଗେଟା ହେଇଯିବ। ତାପରେ ସ୍ୱାଦ ମୁତାବକ ଲୁଣ ଦେଇଦେଲି। ତାକୁ ଟିକେ ବହଳିଆ ହେଲା ପର୍ଯ୍ୟନ୍ତ ଆମେ ଟିକେ ଗୋଳେଇବା। ତାପରେ ଏପଟେ ମୁଁ ଛୁଙ୍କ ପ୍ରସ୍ତୁତ କରିବା ପାଇଁ ରଖିଛି। ଦେଖନ୍ତୁ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଆମ୍ବ ଅଦା ଆଉ ରସୁଣ, ଏହାକୁ ଦେଇ ମୁଁ ଛୁଙ୍କ ପ୍ରସ୍ତୁତ କରିବି। ଦେଖନ୍ତୁ, ଆମର ଦହିଟା ପୁରାପୁରି ଭାବରେ ହେଇଗଲାଣି, ସେ ଟିକେ ବହଳିଆ ହେଇଗଲାଣି। ସବୁବେଳେ ମିଡ଼ିୟମ୍ ଆଞ୍ଚରେ ଦହିଟାକୁ ଫୁଟେଇବେ, କାହିଁକିନା ହାଇ ଫ୍ଲେମ୍ରେ ଫୁଟେଇଲେ ସେଇଟା ଛିଣ୍ଡି ଯାଇପାରେ। ତାପରେ ଦହିଟା ହେଲା ପରେ ଦହିଟାକୁ ମୁଁ ତାକୁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେଲି। ଏପଟେ ମୁଁ ଛୁଙ୍କ ପ୍ରସ୍ତୁତ ପାଇଁ ଗୋଟେ ପ୍ୟାନ୍ରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଗରମ ହେଲା, ସେଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ରସୁଣକୁ ଛେଚିକି ସେଥିରେ ଦେଇଦେଲି। ଫ୍ରେଶ୍ ଭୃସଙ୍ଗ ପତ୍ର ମଧ୍ୟ ଦେଇଦେଲି। ରସୁଣ ଛେଚା ଆଉ ଭୃସଙ୍ଗ ପତ୍ରର ବାସ୍ନାରେ ବହୁତ ହି ଭଲ ବାସ୍ନା ଆସୁଛି ଆଉ ଦହିରେ ମଧ୍ୟ ସେଇଟା ପକାଇଲେ ବହୁତ ହି ଭଲ ଟେଷ୍ଟ ମଧ୍ୟ ଆସିବ। ତାପରେ ଲାଷ୍ଟକୁ ମୁଁ ଆମ୍ବ ଅଦା ରଖିଛି। ଟିକେ ଛୁଙ୍କଟା ହେଇ ଆସିଲେ ଆମ୍ବ ଅଦାଟାକୁ ଦେଇଦେବି। ଆମ୍ବ ଅଦାଟା ଅଳ୍ପ ସମୟ ଟିକେ ଭଜା ହେବ, ବେଶୀ ଭଜା ହେବନି। ତାକୁ ଦେଇସାରିଲା ପରେ ଦହିଟା ଟିକେ ଥଣ୍ଡା, ମିଡ଼ିୟମ୍ ଥଣ୍ଡା ହେଇ ଆସିଲାଣି, ପୁରା ଥଣ୍ଡା ନୁହଁ, ଟିକେ ଅଳ୍ପ ଅଳ୍ପ ଥଣ୍ଡା ହେଇ ଆସିଲା ପରେ ଏ ଛୁଙ୍କଟାକୁ ଆମେ ସେଥିରେ ଦେଇଦେବା। ଦେଖନ୍ତୁ, ଛୁଙ୍କଟା ପୁରାପୁରି ରେଡ଼ି ହେଇଗଲା। ତାପରେ ମୁଁ ଦହିରେ ଏଥର ତାକୁ ଦେଇଦେବି। ରେସିପିଟା ଆପଣମାନଙ୍କୁ ବହୁତ କମ୍ ସମୟ ଭିତରେ ଆଉ ବହୁତ କମ୍ ଜିନିଷରେ ଏଇଟା ବନିଯିବ। ଦେଖନ୍ତୁ, ଏଥର ମୁଁ ଦହିରେ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଆମର ଦହି କଡ଼ିଟା ପୁରାପୁରି ଭାବରେ ରେଡ଼ି। ଆପଣମାନଙ୍କୁ ଯଦି ଏ ରେସିପିଟା ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଆପଣଙ୍କ ମତାମତ, କିପରି ଦହି କଡ଼ିଟି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜରିଆରେ ଜଣାଇବେ। ଦେଖନ୍ତୁ, ଯଦି ଲୁଣ ଟିକେ କମିଯାଇଥାଏ, ଟିକେ ଲୁଣ ଦେଇ ଭଲ ଭାବରେ ମୁଁ ଗୋଳେଇ ନେଲି। ଦହି କଡ଼ିଟା ପୁରାପୁରି ଭାବରେ ରେଡ଼ି। ଶୀତ ଦିନ ଏହିପରି ଭାବରେ ଦହି କଡ଼ି, ଦହି କାଞ୍ଜି ବନେଇ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗେ। ଖାଲି ପାଟିରେ ଖାଆନ୍ତୁ କିମ୍ବା ଗରମ ଭାତ ସାଙ୍ଗରେ ଖାଆନ୍ତୁ, ଯେଉଁଥିରେ ବି ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଯେତେବେଳେ ରେଡ଼ି ହେଇଗଲା, ମୁଁ ଗୋଟେ ବାଉଲକୁ ଏହିପରି ଭାବରେ ସର୍ଭ କରିନେଉଛି। ଦେଖନ୍ତୁ, ଆମର ଦହି କଡ଼ିଟା କେମିତି ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଟିକେ ବହଳିଆ ବହଳିଆ ହେଇଛି ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ।